ଢେଙ୍କାନାଳ ସଦର ରେଞ୍ଜ ଝୁମ୍ପୁଡ଼ିଆ ନିକଟରେ ଜଙ୍ଗଲ ମଧ୍ୟରେ ଏକ ପରିତ୍ୟକ୍ତ କୂଅରେ ପଡ଼ିଛି ଦନ୍ତା ହାତୀ। ଏକ ବର୍ଷର ଦନ୍ତା ହାତୀ ଗତକାଲି ବିଳମ୍ବିତ ରାତିରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ଏହି ହାତୀ ଛୁଆକୁ ଦେଖିବା ପାଇଁ ସେଠାରେ ଲୋକଙ୍କ ଭିଡ଼ ଲାଗିଛି। ଗତ କିଛି ଦିନ ହେବ ଏ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ି ଚାଲିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିଷ୍ଣୁ ସାମଲ। ବିଷ୍ଣୁ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ବର୍ତ୍ତମାନ ସେଠି ଝୁମ୍ପୁଡ଼ିଆର ସେ ଜଙ୍ଗଲ ନିକଟରେ ଏକ ବେସରକାରୀ ଜାଗା, ଯୋଉଟା କି ବେସରକାରୀ କିଛି ଲୋକ ତାଙ୍କ ନିଜ ପନିପରିବା ଲଗାଇବା ପାଇଁ ପାହାଡ଼ ତଳେ ଯୋଉ କୂଅଟି ଖୋଳିଥିଲେ, ତା ଦୀର୍ଘ ବର୍ଷର କୂଅଟା। ସେଠି ଜଙ୍ଗଲରୁ ହାତୀ ଯୋଉମାନେ ଯିବା ଆସିବା ଯୋଉ କରୁଛନ୍ତି, ସେ ଗତକାଲି ରାତିରେ ହାତୀ ଛୁଆଟି କୂଅରେ ଖସି ପଡ଼ିଥିଲା। ସେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଡିଏଫଓ ପହଞ୍ଚି ସେ ହାତୀ ଛୁଆଟିକୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି। ସେ ଆଉ ଲୋକମାନଙ୍କର ବର୍ତ୍ତମାନ ସେଠି ଗୋଟେ ରାଗର ଶିକାର ହେଇଛନ୍ତି ଯେ ସେଇ କୂଅଟି ଯେହେତୁ ଜଣେ ପ୍ରାଇଭେଟ ଲୋକର, ସେମାନେ ଚାଷ କରି ଚଳୁଥିଲେ, ସେ ପନିପରିବା କରି ଚଳୁଥିଲେ। ତେଣୁ ସେ କହିବା କଥା ଯେ ଯେହେତୁ ହାତୀ ପଡିଛି, ହାତୀକୁ ରେସ୍କ୍ୟୁ କରାଯାଉ, ଉଦ୍ଧାର କରାଯାଉ, କୂଅ ଭାଙ୍ଗିକି ବି ହାତୀକି ଉଦ୍ଧାର କରାଯାଉ, କିନ୍ତୁ ପୁନର୍ବାର ଯେମିତି କୂଅ ଥିଲା ସେମିତି କୂଅକୁ କରିଦିଆଯାଉ ବୋଲି ଲୋକମାନେ କହୁଛନ୍ତି। ତେଣୁ ବନ ବିଭାଗ କର୍ମଚାରୀ ଏହାକୁ କେତେ ଦୂର ମାନୁଛନ୍ତି ସେ ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଘଟଣାସ୍ଥଳରେ ଏଇ କଥାକୁ ନେଇ କଥା କଟାକଟି ହେଇଥିଲା ଯେ ଡିଏଫଓ ମଧ୍ୟ ମନା କରିଦେବା ଫଳରେ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଘଟଣାସ୍ଥଳରେ। ତାପରେ ପରେ ବୁଝାସୁଝା କଲା ପରେ ହାତୀକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଛି ଯେ କୂଅ ବାରମ୍ବାର ଫସଲ ତ ନଷ୍ଟ କରୁଛି, ବର୍ତ୍ତମାନ ସେ କୂଅଟି ନିହାତି ସେମାନଙ୍କର ମରାମତି ହେଇଯିବା ଦରକାର, କାରଣ ସେ କୂଅ ଉପରେ ସେମାନେ ନିର୍ଭର କରୁଛନ୍ତି, ପନିପରିବା ଚାଷବାସ କରୁଛନ୍ତି। ତେଣୁ ସେ ବି ଲୋକମାନଙ୍କର ଯେ ହାତୀ ଏଠୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ା ଯାଉ। ବନ ବିଭାଗ କର୍ମଚାରୀ ମାନେ ରାସ୍ତା ଉପରେ ଚାଲିକି କେବଳ ପେଟ୍ରୋଲିଂ କରୁଛନ୍ତି, ଜଙ୍ଗଲ ଭିତରକୁ ଯାଉନାହାନ୍ତି କି ପାହାଡ଼ ତଳକୁ ଯାଉନାହାନ୍ତି, ଯାହାଫଳରେ ହାତୀମାନେ ଗାଁ ଭିତରକୁ ପଶି ଆସୁଛନ୍ତି, ଏମିତି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ପ୍ରିୟମ୍ବଦା,
ନିହାତି ଭାବରେ ବିଷ୍ଣୁ, ଯେଉଁଭଳି ଭାବରେ ଲୋକମାନେ ଅଭିଯୋଗ ଆଣୁଛନ୍ତି, ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି, ଜାହିର କରୁଛନ୍ତି, ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ସେମାନେ କହିଛନ୍ତି ଯେ ସେମାନେ ଏହାର ରିପେୟାରିଂ କରିବା ପାଇଁ, କିନ୍ତୁ ଘଟଣାସ୍ଥଳରେ ଡିଏଫଓ ଯେହେତୁ ପହଞ୍ଚି ଏହାକୁ ଲୋକମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ, ସେ ଲୋକମାନଙ୍କ କଥାକୁ ନ ଶୁଣି ହାତୀକୁ ଉଦ୍ଧାର କରିବା ପାଇଁ ପ୍ରଥମେ ପଦକ୍ଷେପ ନେଇଥିଲେ। ଲୋକମାନଙ୍କର କହିବା ଯେ ହାତୀ ଉଦ୍ଧାର କରାଯାଉ, କିନ୍ତୁ ସେମାନଙ୍କ ସମସ୍ୟାକୁ ମଧ୍ୟ ବୁଝାଯାଉ। ଯେ ଏଇ ଘଟଣାକୁ ନେଇକି ଉଚ୍ଚବାଚ ହେଇଥିଲା। ବନ ବିଭାଗ କର୍ମଚାରୀ ମାନେ ରାଜି ହେଇଛନ୍ତି ଯେ ସେ ହାତୀ ସେମାନଙ୍କର କ୍ଷତିପୂରଣ ଯାହା ହେଇଛି ସବୁ ଦେବେ ବୋଲି। ତାପରେ ଲୋକମାନେ ବର୍ତ୍ତମାନ ଗୋଟେ ପ୍ରକାର ଶାନ୍ତି ପଡିଛି, ହାତୀ ଉଦ୍ଧାର ମଧ୍ୟ ହୋଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ବିଷ୍ଣୁ ସାମଲ, ଯିଏକି ଆମକୁ ନେଇ ଅଧିକ ସୂଚନା ଦେଉଥିଲେ।